Hello student, welcome to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଆହୁରି ଥରେ 5833 ପୋଷ୍ଟ ଆସିବାକୁ ଯାଉଛି, ଖାଲି ପଡ଼ିଛି ଶିକ୍ଷକ ପଦବୀ। ଏନେଇ ଆପଣ ଜାଣିଥିବେ, ରାଜ୍ୟର 3207 ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ରହିଛି। ଏହି ଉଚ୍ଚ ବିଦ୍ୟାଳୟମାନଙ୍କରେ 19,999 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଅବସର ଓ ଅନ୍ୟାନ୍ୟ କାରଣ ପାଇଁ 5833ଟି ପଦବୀ ଖାଲି ପଡ଼ିଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୋ ଏଇଥିରେ ଯେଉଁ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି ନା, କେତେ କ'ଣ ଖାଲି ରହିଛି ପଦବୀ, ଯେମିତି ପ୍ରଧାନ ଶିକ୍ଷକଙ୍କ ସଂଖ୍ୟା 891, TGT PCMର 798, TGT CBZର 844, TGT ଆର୍ଟ୍ସର 1782, ହିନ୍ଦୀର 499, ସଂସ୍କୃତର ଆପଣଙ୍କର 514, ପିଟିର 498 ଓ ଆପଣଙ୍କୁ ଉର୍ଦ୍ଧ୍ୱରୁ 7 ପଦବୀ ଖାଲି ରହିଛି। ଏହି ବିଦ୍ୟାଳୟମାନଙ୍କର ଖାଲି ଥିବା ଶିକ୍ଷକ ପଦବୀର ଆବଶ୍ୟକତା ଅନୁଯାୟୀ ସରକାର ଅତିଥି ଶିକ୍ଷକ ନିୟୋଜନର ବ୍ୟବସ୍ଥା କରିଛନ୍ତି। ଏହି ପଦବୀ ଗୁଡ଼ିକର ଶିକ୍ଷକ ନିଯୁକ୍ତି ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନରେ ରହିଛି। ମାନେ ବହୁତ ଜଲ୍ଦି ଇଏ ବି ଆପଣଙ୍କ ପାଇଁ କ'ଣ ଆସିଯିବ, ବୁଝିପାରିଲେ? ସୋ ଏ ଥିଲା ଆପଣଙ୍କ ପାଇଁ information. So thank you for watching this video.